ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଆପଣମାନଙ୍କୁ ଏକ ସୁନ୍ଦର ରେସିପି ନେଇକି, ଯୋଉଟାକି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ମଧୁରୁଚି। ମୁଁ ଏବେ ବନେଇକି ଆପଣମାନଙ୍କୁ ଦେଖିବି, ଯୋଉଟାକି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ହି ପସନ୍ଦ। ତ ଚାଲନ୍ତୁ, କେମିତି କଣ ପ୍ରସ୍ତୁତ କରୁଛି ଏବେଠି ମୁଁ ଦେଖିନେବା।
ଜଗନ୍ନାଥଙ୍କ ମହାପ୍ରସାଦ ମଧୁ ରୁଚି ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ଦହି। ଆକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଗୋଟେ କ୍ରିମ୍ ଟାଇପ୍ର ହେଇଯିବ। ଆଉ ଏଠି ନେଇଛି ଗୋଟେ ଛୋଟ ଆପଲ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ମୁଁ ଗୋଟେ ଡାଳିମ୍ବ ନେଇଛି ପୁରା, ଆଉ ତା ମଞ୍ଜିକୁ ମଧ୍ୟ ଏଠି କାଟି ନେଇଛି। ଏଠି ମୁଁ ଫାଳେ ନଡ଼ିଆକୁ ତାକୁ ଭଲ ଭାବରେ କୋରି ନେଇଛି। ଆଉ ଏଠି ମୁଁ ନେଇଛି କିଛି ଅଦା, ଲୁଣ, ଚିନି, ଗୋଟେ ପିଞ୍ଚ ହେଙ୍ଗୁ ଆଉ କିଛି ଗୋଲମରିଚ ଗୁଣ୍ଡ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଗନ୍ନାଥ ମହାପ୍ରସାଦ ମଧୁ ରୁଚି। ତ ଏଠି ଦହିକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଅଦା, ଲୁଣ, ଗୋଲମରିଚ ପାଉଡର, ହେଙ୍ଗୁ, ଚିନି, ଡାଳିମ୍ବ, ନଡ଼ିଆ କୋରା। ଆଉ ଏଠି ମୁଁ ରଖିଥିଲି ଆପଲ୍, ତାକୁ ମଧ୍ୟ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା ସବୁକୁ। ଯଦି ମିକ୍ସ କଲା ଭିତରେ ଦହି କମ୍ ପଡ଼ିଯିବ, ତ ତାହେଲେ ପାଣି ନ ମିଶି ପୁଣି ଆମେ ଆଉ ଟିକେ ଦହି ଆଡ଼୍ କରିଦେବା। ତ ଏଠି ମୋର ସଫିସିଏଣ୍ଟ ଦହି ହେଇଯାଇଛି, ତାକୁ ଭଲ ଭାବରେ ମିକ୍ସ କରିନେବା। ଚିନି ଆପଣ ଯେତିକି ମିଠା ଦରକାର ସେଇ ଅନୁସାରେ ମିକ୍ସ କରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ମଧୁ ରୁଚି ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ପ୍ରସାଦ ପେଟ ପାଇଁ ବହୁତ ହି ଭଲ। ଆପଣ ଏହାକୁ ସବୁ ସହିତ ଖାଇପାରିବେ। ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି ଭଲ ଲାଗୁଛି, ଆଜିର ପ୍ରୋଗ୍ରାମଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ମଧୁରୁଚି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇଛି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ କରିକି ଖୁଆନ୍ତୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲଗାନ୍ତୁ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବ ଆସନ୍ତା ରବିବାର ସନ୍ଧ୍ୟା 7ଟା, କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି।